ଆପଣମାନଙ୍କୁ କାଞ୍ଚନ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଆଜି ଗୋଟେ ରେସିପି ଦେଖେଇବି, ଯେଉଁ ରେସିପି କି ପଖାଳ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ। ଆଜି ଛୁଇଁ ଆଳୁ ମସଲା ରେସିପି ଆପଣଙ୍କୁ ମୁଁ କହୁଛି। ଛୁଇଁ ଆଳୁ ମସଲା କେମିତି ବନାହେବ ତା ରେସିପି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଇଗଣ ଭଜା ପାଇଁ ବେସର ବାଟି ନେଇଛି, ସୋରିଷ, ଜିରା, ରସୁଣ, ପିଆଜ କିଛି ଚପ୍ ନେଇଯାଇଛି, ଟମାଟୋ ନେଇଯାଇଛି, ପାଞ୍ଚ ଫୁଟଣ ନେଇଯାଇଛି। ଏବେ ଆମେ ଛୁଇଁ ଆଳୁ ବାଇଗଣ ମସଲା ଭଜା କରିବା। ଦେଖନ୍ତୁ, କଢ଼ା ତାତି ଯାଇଛି। ଏବେ ସୋରିଷ ଦେଇଦେବା। ତେଲକୁ ତାତିବା ପାଇଁ ଛାଡ଼ିବା। ଗରମ ହେଇଯାଉ। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ପାଞ୍ଚ ଫୁଟଣ ଲଙ୍କା ପକାଇଦେବା। ପିଆଜ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଛୁଇଁର ଅଳ୍ପ ଟିକେ ଲୁଣ ଦେଇଦେବା। ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଛୁଇଁକି ଆଗେ ଟିକେ ଭାଜି ନେବା। ହାଲକା ଫ୍ରାଏ ହେଇଗଲା। ଏବେ ଆମେ ଆଳୁ ଦେଇକି ଭାଜିବା। ଆଳୁକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆଳୁ ଛୁଇଁ ଏବେ ଭାଜି ହେଇଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଭଲ ଭାବରେ ଗୋଳେଇ ନେବା। ମସଲା ଯେଉଁ ବାଟିକି ରଖିଥିଲେ ଦେଇଦେବା। 2 ମିନିଟ୍ ଭଲ ଭାବରେ କଷିନେବା, କାହିଁକିନା ଯେହେତୁ ଇଏ ସୋରିଷ ମସଲା, ବେଶୀ କଷିଲେ ପିତା ହେଇଯିବ। ଆମେ 2 ମିନିଟ୍ ଭାଜି କଷିବା। ଦେଖନ୍ତୁ, ଏବେ ଟମାଟୋକୁ ବି ଦେଇନେବା। ଭଲ ଭାବରେ ମିକ୍ସ କରିଦେବା। ଆମେ ଏବେ ପାଣି ଆଡ଼୍ କରିବା। ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି।